ବି ଜାଣିନି, ମୁଁ ପଳେଇ ଆସିଛି ଏମିତି ତା ପାଇଁ ନେବା ପାଇଁ। ମୋର ଇଚ୍ଛା ଥିଲା କିଛି ଦେବା ପାଇଁ।
ଗେଲୁ ଗେଲୁଟା କଣ ଆଣିଛି?
Hello everyone, good morning, welcome back to my new fresh vlog. ତ ଆଜିର ଭ୍ଲଗ୍ରେ କ'ଣ ହେବ, ଆଜି ବହୁତ ହି ଭ୍ଲଗ୍ଟା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କ'ଣ କ'ଣ କେମିତି କ'ଣ, କାହିଁକିନା ତ ଥମ୍ବନେଲ୍ରେ ହିଁ ମୁଁ ପୋଷ୍ଟ କରିଛି, ତ ଆପଣ ଜାଣିସାରିଥିବେ କ'ଣ ଭିଡ଼ିଓଟି। ତ ଏଇ ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ବିନା ଟୋଟାଲି ସ୍କିପ୍ କରିବେନି ଭିଡ଼ିଓକୁ, ବିନା ସ୍କିପ୍ରେ ଭିଡ଼ିଓଟା ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଦେନ୍ ଯାଇକି ମୋ ଚ୍ୟାନେଲରେ ଚେକ୍ କରିପାରିବେ। ତ ଆଜି ଭିଡ଼ିଓରେ କ'ଣ କ'ଣ ହେଉଛି, ଦିନସାରା କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି, ବିନା ସ୍କିପ୍ କରିବାରେ ଫୁଲ୍ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି ଭିଡ଼ିଓକୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ସବୁ କାମ ସାରିକି ବାହାରିବା, ଯେଉଁଥିପାଇଁ କହିଥିଲି। ତ ଚାଲନ୍ତୁ ଟିକେ ଡେଲି ୟୁଜ୍ରେ, ସିମ୍ପଲ୍ ଉପରେ ଡେଲି ୟୁଜ୍ରେ।
ମାନୁଛି ଦେଖିବୁ। ଏଇ ଆସିଲା ରାସ୍ତା କହିଲା, ଓଡ଼ିଆରେ କହିଲା, ମୁଁ ବୁଝିଗଲି।
ଏଟା ହେଲା 22 ଗ୍ରାମ।
2 ଗ୍ରାମ ଜରି କଟି ହେଲା, କେତେ ହେଲା ହେଇଯିବ ନା?
24 ଅଛି, 22 ହବ, କଡ଼ା ଅଛି, କଡ଼ା ନାହିଁ। କେତେ କମ?
ଖାଲି ଏଇଠି ଡିଜାଇନଟା ଦେଖିବ।
ତ ଫାର୍ଷ୍ଟ ମାମାର ନେଲା ପରେ ତାପରେ ମୁଁ ମୋ ପାଇଁ କିଛି ଦେଖୁଥିଲି ନେବା ପାଇଁ, ତ ମୁଁ ନେଇଛି ବି କିଛି। ଆଉ ତ ସେଇଟା ଏଇଠି ଦେଖୁଥିଲି। ଦେଖି ସାରିଲା ପରେ ସେ ଅଙ୍କଲ ଏଇଠି ବିଲ୍ ବନଉଥିଲେ। ବିଲ୍ ବନେଇଲା ପରେ ମୁଁ ଏଇଠି ସବୁ ଦେଖାଉଥିଲି କେତେ ଡିଜାଇନ୍ସ ଅଛି ସବୁ ନେକଲେସ୍ର, ଇୟର ରିଙ୍ଗସର, ସବୁ କିଛି, ଚେନ୍ର ସବୁ କିଛି ଦେଖାଉଥିଲି।
କୋଉଠିକି?
ତ ଏଇଠି
ଉଠିଗଲା ନହେଲେ ଏବେ।
ତ ଏଇଠି ଆମେ ବହୁତ, ସେ ଅଙ୍କଲ ବି ବହୁତ ହି ଭଲ ଥିଲେ, ତ ସେଥିପାଇଁ ସେ ବହୁତ ହି ମାନେ ବହୁତ ମିସିଂ।
ଇଏ ଭାଙ୍ଗିଦେଲା, କଥା ହଉଛି।
କିଏ କଥା ହେଉଛି?
ଏ ସେଥିପାଇଁ ହଉନି।
ଆଚ୍ଛା।
ମୁଁ ତ ଗୋଟେ ଡିସାଇଡ୍ କରିବାକୁ।
ତ କିଣାକିଣି ସରିଲା। ମାମା ଏସବୁ ବିଷୟରେ କିଛି ବି ଜାଣିନି, ମୁଁ ପଳେଇ ଆସିଛି ଏମିତି ତା ପାଇଁ ନେବା ପାଇଁ। ମୋର ଇଚ୍ଛା ଥିଲା କିଛି ଦେବା ପାଇଁ, ଯେତିକି ମୋ ଦ୍ୱାରା ପସିବୁଲ୍ ମୁଁ ସେଇ ହିସାବରେ ଚେଷ୍ଟା କଲି ଦେବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ତା ରିଆକ୍ସନ୍ କେମିତି କ'ଣ, ମୋତେ କହିବ କାହିଁକି ଆଣିଲୁ, କ'ଣ କଲୁ, ଏମିତି କହିବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। କିଛି ବି ମାନେ ତାର କିଛି ବି ଆଇଡ଼ିଆ ନାହିଁ ମୁଁ ଏମିତି କିଛି ନେବି କି କ'ଣ କରିବି, କାହିଁକିନା ମୁଁ ଏମିତି କେବେ କିଛି କିଣାକିଣି କରିନି। ତ ସେଥିପାଇଁ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ତ ମୁଁ ଆସିକି ପହଞ୍ଚିଗଲି। ଏମିତି ଆସି ବସିଛି, ମାମା କିଛି ଜାଣିନି, କିଛି ବି କହିନାହିଁ ତାକୁ। ତ ଚାଲନ୍ତୁ ଏବେ ତାକୁ ଦେଖିବା କ'ଣ କେମିତି ସେ କହୁଛି, ତାର କିଛି ରିଆକ୍ସନ୍ ଅଛି କି ନାହିଁ, ଖୁସି ହେଉଛି କି କ'ଣ ହେଉଛି, ଦେଖିକି କହିବା। ଚାଲନ୍ତୁ ନେ।
ମା କଣ ଆଣିଥିଲେ? ମୁଁ ଟିକେ ଦେଖିଦିଏ ମୋ ଧନଟା କଣ ଆଣିଥିଲୋ। ଗେଲୁ ଗେଲୁଟା କଣ ଆଣିଛି ଦେଖିଦିଏ ଟିକେ।
ନା, ମୋ ପାଦକୁ ମୁଁ ଅନ୍ୟଟା ଆଣିବି, ମୁଁ ପରେ ଦେଖିଛି ସେଟା ଆଣିବି। ତୁ ଦେଖା, ତୋ ପାଦ ଦେଖା।
ଏଟା ପୂଜା କରିବି।
ପୂଜା କରିବୁ ଯେ, ଆଗେ ଟିକେ ପିନ୍ଧି ଦେଇଥା, ତାପରେ ପୂଜା କରିବୁ।
ପିନ୍ଧିକି ପୂଜା କରିବି।
ଦେଖା, ଟିକେ ପିନ୍ଧେଇ ଦେ ତାପରେ।
ପିନ୍ଧି ଦେଇକା ପୂଜା ହବ।
ହୁଁ, କ'ଣ ହେଲା? ଖାଲି ଦେଖିବୁ ଟିକେ, ପାଦ ଦେଖା।
ତା ପସ
ତ ମୋ ମାମା ଏଇଠି ପିନ୍ଧି ଦେଇଛି।
ମୋ ଧନ ଆଣିଛି ଆଜି ମୋ ପାଇଁ, କି ଖୁସି ଲାଗୁଛି ମତେ। ମୋ ଧନ ଆଣିକି ଦେଲାଣି ଧନତେରସରେ ମତେ ରୂପାର ପାଉଁଜି, ମୋ ବାବାଟା ଆଣିଛି।
ତ ଏଇଠି ଦେଲା ପରେ ମୁଁ ଯେତିକି ଏକ୍ସାଇଟେଡ଼ ଥିଲି, ତାକୁ ବି ସେତିକି ଖୁସି ଲାଗିଲା, କିନ୍ତୁ ମୁଁ ବେଶୀ କିଛି ସୁଟ୍ କଲିନି। ମୋ ମାମା ଇମୋସନାଲ୍ ହେଇଯିବ, ଥାଉ। ତ ମାମାକୁ ତା ଗିଫ୍ଟ ଦେଇଦେଲି। ମୋତେ ବି ଭାରି ଖୁସି ଲାଗୁଛି ତା ପାଇଁ ଏଇଟା ଆଣିଥିବାରୁ। ସେ ମୋତେ କହୁଛି, ତୁ କେତେବେଳେ ନ ଜଣେଇକି ନେଇ ଆସିଛୁ ନା। ଖୁସି ଅଛି ସେ। ଇମୋସନାଲ୍ ହେବା ପୂର୍ବରୁ ମୁଁ ଭିଡ଼ିଓ ଫିଡ଼ିଓ ବନ୍ଦ କରିଦେଲି। ଆଉ ମୁଁ ବି ଚାହେଁନି କି ଇମୋସନାଲ୍ ହେଇକି କିଛି, ସେ ଖୁସି ଅଛି ଭିତରୁ। ଆଉ ସେଇଟା ହିଁ ସବୁ ଝିଅ, ସବୁ ଛୁଆଙ୍କୁ ଦରକାର।
ପ୍ରାୟତଃ ମୁଁ ଏତିକି ଜାଣିଛୁ, ସମସ୍ତେ ଚାହାନ୍ତି ସେଇ ଜିନିଷଟା, ସେଇ ଖୁସିଟା ଦେବା ପାଇଁ। ତ ମୁଁ ସେଥିପାଇଁ ଗୋଟେ ଆଣିଥିଲି। ତାକୁ ଦେଲା ପରେ ସେ ଖୁସି ଅଛି, ମୋତେ ବି ଭଲ ଲାଗିଲା ଦେଖିକି। ଆଉ ତ ଏହା ହେଉଛି କଥା। ମୁଁ ବି ଆଉ କ'ଣ କହିବି, କିଛି ବୁଝିପାରୁନି। ଚାଲ।
ତ ତାପରେ ଏଇଠି ଆମେ ଗୋଟେ ଛୋଟ ଦୋକାନକୁ ଯାଇଥିଲୁ ଜଷ୍ଟ ଦିୱାଲିର କିଛି ଜିନିଷ କିଣିବା ପାଇଁ। ତ ସେଇଠି ହିଁ କିଣିଲା ବେଳେ ମୁଁ ଜଷ୍ଟ କିଛିଟା ଛୋଟ ଛୋଟ କ୍ଲିପ୍ସ ନେଇଥିଲି, ଯେଉଁଗୁଡ଼ାକି ଦୀପ ଫିପ ଇଏର। ତ ସେଇଠି ହିଁ କିଣିଲା ବେଳେ ଏଇସବୁ। ତ ୟା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନାହିଁ କି ବ୍ଲଗ୍ ବି ଏଣ୍ଡ କରିବାକୁ ମୁଁ ଭୁଲି ଯାଇଛି। ତ ସେଥିପାଇଁ ଏଇଠି ମୋ ଭିଡ଼ିଓଟି ଏଣ୍ଡ ହେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, then please like, share, subscribe, ଭଲ ପାଇବା ଦେବାକୁ ବିଲକୁଲ ବି ଭୁଲିବେନି। ତ ସେଥିପାଇଁ ଏଇଠି ମୋ ଭିଡ଼ିଓଟା ରହିଲା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Thank you so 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 much for watching. Love you all.